ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସାଧାରଣରେ ଉଠ୍ବସ୍ କରିବା ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରକୁ କେବେ ବାନ୍ଧିବ ପୋଲିସ? ଘଟଣାର 6 ଦିନ ପରେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଏମିତିକି ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି ବିଧାୟକ ଦୋଷୀ ବୋଲି ସରକାରଙ୍କୁ ରିପୋର୍ଟ ଦେଇସାରିଲେଣି। ତଥାପି ବିଧାୟକଙ୍କୁ ବାନ୍ଧିବା ବଦଳରେ ନିଜେ ହାତ ବାନ୍ଧି ବସିଛି ବଲାଙ୍ଗୀର ପୋଲିସ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଆଜି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ଆଦିବାସୀ ସଂଘ। ଆଉ ବିଧାୟକ ସରୋଜ ମେହେରକୁ ତୁରନ୍ତ ଗିରଫ କରିବା ସହ ତାଙ୍କ ବିଧାୟକ ପଦ ରଦ୍ଦ କରିବାକୁ ଦାବି କରିଛି। ସେପଟେ ଅଯଥା ବାହାଦୁରୀ ଦେଖାଇ ଆଇନର ଜାଲ ଭିତରେ ଫସିଥିବା ବିଧାୟକ ସରୋଜ ମେହେର ନିଜ ସପକ୍ଷରେ ସମର୍ଥନ ଜୁଟାଇବାକୁ ଭରପୁର ଉଦ୍ୟମ କରୁଛନ୍ତି। ଏବେ ବିଧାୟକଙ୍କ ସମର୍ଥନରେ ସାମ୍ନାକୁ ଆସିଛି ପାଟଣାଗଡ଼ ଓବିସି ମଞ୍ଚ। ବିଧାୟକ ସରୋଜ ମେହେର ନିଜେ ଓବିସି ମଞ୍ଚର ସକ୍ରିୟ ସଦସ୍ୟ ହୋଇଥିବାରୁ କନିଷ୍ଠ ଯନ୍ତ୍ରୀଙ୍କୁ ଜାତିଆଣ ଭିତ୍ତିକ ଅପମାନ କିମ୍ବା ଆକ୍ଷେପ କରିବା ପ୍ରଶ୍ନ ଉଠୁନି ବୋଲି ଯୁକ୍ତି ବାଢ଼ୁଛି ଓବିସି ମଞ୍ଚ। ହେଲେ ପୋଲିସ କିନ୍ତୁ ପ୍ରାଥମିକ ତଦନ୍ତ ପରେ ବିଧାୟକଙ୍କ ବିରୋଧରେ ଆଟ୍ରୋସିଟି ଆକ୍ଟରେ ଦଫା ଲଗାଇଛି। ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ପରେ ବିଧାୟକଙ୍କୁ ବାନ୍ଧୁନଥିବା ପୋଲିସ କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି, ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ।
ରିପୋର୍ଟ ମୋର ହସ୍ତଗତ ହେଇଛି, ମୁଁ ତାକୁ ଅନୁଧ୍ୟାନ କରୁଛି। ନା, କାର୍ଯ୍ୟାନୁଷ୍ଠାନ ଯେତେ ଦୂର କଥା ଉଠିଛି, ଏଇଟା ପୋଲିସ ବିଭାଗ ପାଖରେ ଅଲରେଡ଼ି ଗୋଟେ ଏଫଆଇଆର୍ ରୁଜୁ ହେଇସାରିଛି। ତେଣୁ ସେମାନେ ତାକୁ ଅନୁଧ୍ୟାନ ବି କରୁଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ।
ଦୁଇଟା ସଙ୍ଗୀନ ଦଫା ଲାଗିଲା ପରେ ବି, କଡ଼ା ଦଫା ଲାଗିଲା ପରେ ବି, ଗୋଟେ ଜଘନ୍ୟ ଅପରାଧରେ ଗୋଟେ ଯାହାକି ଆମେ ମାନ୍ୟବର ବିଧାୟକ କହୁଛୁ, ସେ ମାନ୍ୟବର ବିଧାୟକ ଯେହେତୁ ସମ୍ବିଧାନକେ ଉଲ୍ଲଙ୍ଘନ କରୁଛନ୍, ଭାରତର ସମ୍ବିଧାନକେ ନି ମାନବାର, ଭାରତର ଆଇନ କାନୁନକେ ନି ମାନବାର, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଏମଏଲଏ ପଦବୀକେ ରଦ୍ଦ କରାଯାଉ।
ଜାତିଆଣ ଭିତ୍ତିକ ଅପମାନ ବା ଆକ୍ଷେପ କରିବା ପ୍ରଶ୍ନ ଉଠୁନାହିଁ ବୋଲି ପ୍ରକାଶ କରିଛନ୍ତି। ଜାତିଆଣ ଭିତ୍ତିକ ଆକ୍ଷେପ ଅଭିଯୋଗ ଉଦ୍ଦେଶ୍ୟମୂଳକ ଓ ରାଜନୈତିକ ଷଡ଼ଯନ୍ତ୍ର ଅଟେ। ଯଦି ଜାତିଆଣ ଭିତ୍ତିକ ଆକ୍ଷେପର ଅଯଥା ସମ୍ପୃକ୍ତି କରାଯାଏ ଏ କେସ୍ରେ, ତାହେଲେ ଓବିସି ମଞ୍ଚ ଏପରି କାର୍ଯ୍ୟର ଦୃଢ଼ ପ୍ରତିବାଦ କରିବ।
ତେବେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଉତ୍ତେଜନା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲାଣି ଆଦିବାସୀ ସଂଘ, କିନ୍ତୁ ଜିଲ୍ଲାପାଳଙ୍କ ରିପୋର୍ଟ ପରେ ବି ପୋଲିସ ଆକ୍ସନକୁ ଆସୁନି। କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି ବର୍ତ୍ତମାନ, ଏ ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ ମଧୁ, ଯେଭଳି ଭାବରେ ଘଟଣା ଘଟିଛି ଏବଂ ଘଟଣା ଘଟିବା ଦିନଠାରୁ ବଲାଙ୍ଗୀର କାହିଁକି ପୁରା ସାରା ରାଜ୍ୟରେ ଗୋଟିଏ ହଇଚଇ ସୃଷ୍ଟି କରିଛି। କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକ ଯେଭଳି ଭାବରେ କାନ ଧରି ଉଠବସ କରାଇଥିଲେ, ତାକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବାର ଯାହା କାର୍ଯ୍ୟକ୍ରମ ରହିଛି। ଏହି ବିଶାଳ ସମାବେଶରେ ପାଖାପାଖି 5000 ଆଦିବାସୀ ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଶୋଭାଯାତ୍ରା କରିବାର ଯାହା ଅନୁମାନ କରାଯାଉଛି। ଯଦି ଆମେ ପୁରା ଘଟଣାକୁ ଦେଖିବା, ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ନିମ୍ନମାନର କାମକୁ ନେଇକି ଅଭିଯୋଗ ଉଠିଥିଲା, ଗାଁର ଲୋକମାନେ ପୂର୍ବରୁ ମଧ୍ୟ ବିଭିନ୍ନ ବିଧାୟକ ଏବଂ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ, କିନ୍ତୁ ଏତେ ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ ସେଇ ଅନିୟମିତତାକୁ ଦୃଷ୍ଟି ଦେଇଥିଲା, ଯାହାଫଳରେ କି ସେମାନେ ନୂତନ ନିର୍ବାଚିତ ବିଧାୟକ ଅଶୋକ ସରୋଜ ମେହେରଙ୍କୁ ଡାକିଥିଲେ ଏବଂ ସେଇ ଫେସଲା ଅନ୍ the spot ଭଳି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ଯାହା ଅଭିଯୋଗ ଆସୁଛି। ବର୍ତ୍ତମାନ ପୋଲିସ ଏ ଘଟଣାରେ ପୁରା ନିଷ୍କ୍ରିୟ ଜଣାପଡୁଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ଯୋଉ 5 ଜଣ ପକ୍ଷଭୁକ୍ତ କରାଯାଇଛି ଏବଂ ମାନବାଧିକାର କମିଶନ ବଲାଙ୍ଗୀର ଜିଲ୍ଲା ସେସନ କୋର୍ଟରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଜଣେ ବରିଷ୍ଠ ଓକିଲ ପକ୍ଷରୁ। ତେବେ ବର୍ତ୍ତମାନ 5 ଜଣଙ୍କୁ ସେଇ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଧୀରେ ଧୀରେ ଏଇ ଯୋଉ ମାହୋଲ ରହିଛି ତାହା ତୀବ୍ର ହେବାରେ ଲାଗିଛି। ଯଦି ଆମେ ସେପଟେ ଦେଖିବା, ତାହେଲେ ସରୋଜ ମେହେରଙ୍କ ସପକ୍ଷରେ ମଧ୍ୟ ଗାଁ ଲୋକଙ୍କ ସହିତ ଯୋଉ ଓବିସି ମଞ୍ଚ ରହିଛି, ସେ ମଧ୍ୟ ସପକ୍ଷରେ ବାହାରିଛି। ଓବିସି ମଞ୍ଚର କହିବା କଥା ହଉଛି, ଯେହେତୁ ସରୋଜ ମେହେର ଜଣେ ଓବିସି ମଞ୍ଚର ସକ୍ରିୟ ସଦସ୍ୟ ଏବଂ ଜାତିଆଣ ଆକ୍ଷେପକୁ ସେ କରିନଥିବେ, ସେମାନେ ଏଇ କଥାକୁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଯଦି ଆମେ ଦେଖିବା, ତାହେଲେ ଆଜି ଆଦିବାସୀ କଲ୍ୟାଣ ସଂଘ ସରୋଜ ମେହେରଙ୍କ ଗିରଫଦାରୀ ଏବଂ ବିଧାୟକ ପଦ ରଦ୍ଦ ପାଇଁ ଦାବି କରୁଛି ଏବଂ ଏକ ସ୍ମାରକ ପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଯାଉଛି। ତେବେ ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ଛକରେ ପୋଲିସ ମୁତୟନ ରହିଛନ୍ତି। ସେପଟେ ଯଦି ଆମେ
ଓକେ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଜେଇଙ୍କୁ ଉଠବସ୍ ଘଟଣା ବର୍ତ୍ତମାନ ଉତ୍ତେଜନାମୂଳକ ପ୍ରସଙ୍ଗ ହେବାରେ ଲାଗିଛି। କେବେ ବନ୍ଧା ହେବେ ପାଟନାଗଡ଼ ବିଧାୟକ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ବି ପୋଲିସର ଆକ୍ସନ ଶୂନ। କାହା ନିର୍ଦ୍ଦେଶକୁ ପୋଲିସ ଅପେକ୍ଷା କରିଛି, ତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଜୋର ଧରୁଛି।